ନମସ୍କାର, ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ରବିବାର ଛୁଟିକୁ ବାତିଲ କରିଦେଇଛନ୍ତି ରାଜ୍ୟ ସରକାର। ଆଜି ସମସ୍ତ ସରକାରୀ ଅଫିସ ଖୋଲା ରହିବ। ସବୁ କର୍ମଚାରୀଙ୍କୁ ଅଫିସରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟରେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଗାଣ ବର୍ଷାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବନ୍ୟା ଭଳି ସ୍ଥିତି ଉପୁଜିଛି। ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରିରେ ବନ୍ୟା ସ୍ଥିତି ଦେଖାଦେଇଛି। 11 ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ମଧ୍ୟାହ୍ନ 12ଟା ସୁଦ୍ଧା 11ଟି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ା। ରାୟଗଡ଼ା ଜିଲ୍ଲାରେ ବର୍ଷାର ପରିମାଣ କମିଛି। ବଂଶଧାରା ଓ ନାଗାବଳୀ ନଦୀର ଜଳସ୍ତର ସ୍ଥିର ରହିଛି। ବଂଶଧାରାର ବିପଦ ସଂକେତ 83 ମିଟର ରହିଥିବା ବେଳେ ବର୍ତ୍ତମାନ 82.58ରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପରି ନାଗାବଳୀ ଓ କଲ୍ୟାଣୀ ନଦୀରେ ମଧ୍ୟ ଜଳସ୍ତର ସ୍ଥିର ରହିଛି। ଗତ 48 ଘଣ୍ଟାର ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେଉଁଠି ପୋଲ ଧୋଇ ହୋଇଯାଇଛି ତ ଆଉ କେଉଁଠି ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ଜଳ। ସବୁ ବ୍ଲକର ବିଡିଓ ତହସିଲଦାରଙ୍କୁ ସତର୍କ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଜିଲ୍ଲାରେ ପ୍ରବାହିତ ହେଉଥିବା ବିଭିନ୍ନ ନଦୀର ଜଳସ୍ତର ହ୍ରାସ ପାଇଛି। ଏବେ ମଧ୍ୟ ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ଗାଁରୁ ପାଣି ଖସୁଥିଲେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ମଙ୍ଗଳପୁର ବ୍ୟାରେଜରୁ ହାତୀ ନଦୀରେ 100 କ୍ୟୁସେକ୍ ପାଣି ଛଡ଼ାଯାଇଛି। ଗତ ସନ୍ଧ୍ୟାରୁ ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜରୁ 5ଟି ଗେଟ୍ରୁ ହାତୀ ନଦୀକୁ ପାଣି ଛଡ଼ାଯାଉଛି। ଫଳରେ କଲମପୁର ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି। କଲମପୁର ବ୍ଲକର ବାଲିଛଡ଼ା, ବିରିପୁର, ମାଟିଖାଲ, ପରୁଆଗୁଡ଼ା, ଟେମରା ଆଦି ଅନେକ ଗାଁ ପାଣି ଘେରରେ ରହିଛି। ସେପଟେ ବର୍ଷା ଯୋଗୁଁ ମଦନପୁର, ରାମପୁର, ମୋହନଗୁରୁ, ଜୟପାଟଣା, ଶାସ୍ତୁଗୁଡ଼ା, ଥୁଆମୂଳ, ରାମପୁର ଏବଂ ଲାଞ୍ଜିଗଡ଼ ବ୍ଲକର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। କଟକ ସହରର ଅନେକ ଅଞ୍ଚଳରେ ଏବେ ମଧ୍ୟ ପାଣି ଜମି ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସାନ୍ତ ସାହି, ପଟାପୋଲ ଓ ବାଦାମବାଡ଼ି ଅଞ୍ଚଳରେ ପାଣି ଜମି ରହିଛି। ତ ଏ ହେଉଛି କଟକର ସ୍ଥିତି। ଗତକାଲି ଲଗାଣ ବର୍ଷା ଯୋଗୁଁ କଟକ ସହର ଜଳାର୍ଣ୍ଣବ ହୋଇଛି। ତଳି ଅଞ୍ଚଳଗୁଡ଼ିକରେ ପାଣି ଭର୍ତ୍ତି ହୋଇଯାଇଛି। ଖାସ କରି ସାନ୍ତ ସାହି ହେଉ ବା ପଟାପୋଲ ଅଞ୍ଚଳ ହେଉ, ବାଦାମବାଡ଼ି ଅଞ୍ଚଳ ହେଉ, ଏହି ଅଞ୍ଚଳଗୁଡ଼ିକରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ପାଣି ପଶିଛି, ଆଣ୍ଠୁଏ ଆଣ୍ଠୁଏ ପାଣି ରାସ୍ତାରେ, କେଉଁଠି ଅଣ୍ଟେ ପାଣିରେ ଲୋକଙ୍କୁ ଯାଆସ କରିବାକୁ ପଡ଼ିଛି। ରାସ୍ତା ପୁରା ନଦୀର ଭ୍ରମ ସୃଷ୍ଟି କରୁଛି। ନଦୀ ବଢ଼ି ଭଳି ସ୍ଥିତି ସୃଷ୍ଟି ହୋଇଛି କଟକ ସହରର କେତେକ ଅଞ୍ଚଳରେ। ଏହାକୁ ନେଇକି ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଅସୁବିଧାର ଅସନ୍ତୋଷ ଦେଖିବାକୁ ମିଳିଛି। ଲୋକମାନେ ପ୍ରବଳ ହଟକଟା ହୋଇଛନ୍ତି। କେତେକ ଲୋକ ଗତକାଲିଠାରୁ ଭୋକ ଉପାସରେ ଅଛନ୍ତି, ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଇଏ ହେଉଛି କଟକ ସହରର ଚିତ୍ର ଆପଣ ଦେଖୁଛନ୍ତି। ସାନ୍ତ ସାହିର ଇଏ ହେଉଛି ଚିତ୍ର। ଆଜି ଯଦିଓ ପାଣିର ପରିମାଣ କିଛିଟା କମିଛି ବର୍ଷାର ପରିମାଣ ହ୍ରାସ ଯୋଗୁଁ, କିନ୍ତୁ ପରିସ୍ଥିତି ସେଇଭଳି ରହିଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଅଣ୍ଟେ ଅଣ୍ଟେ ପାଣି ଦେଇ ଯିବାକୁ ପଡ଼ୁଛି। ଡ୍ରେନ୍ ପାଣି ଘର ଭିତରେ ଲୋକଙ୍କର ପଶିଛି। ସେଭଳି କଟକର ପଟ୍ଟାପୋଲ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ଡ୍ରେନ୍ ଏବଂ ଡ୍ରେନ୍ ପାଣି ରାସ୍ତାକୁ ଚାଲି ଆସିଛି, ଲୋକଙ୍କ ଘର ଭିତରେ ପଶିଛି। ବାଦାମବାଡ଼ିରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। କଟକ ମହାନଗର ନିଗମ ଉପରେ କ୍ଷୁବ୍ଧ ହୋଇଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି କଟକ ବାସିନ୍ଦା। ଡ୍ରେନେଜ୍ ଗୁଡ଼ିକର ଠିକ୍ ଭାବରେ ଉଦ୍ଧାର କରାଯାଉ ନାହିଁ, ପଙ୍କ ଉଦ୍ଧାର କରାଯାଇ ନାହିଁ। ବର୍ଷା ପୂର୍ବରୁ ଡ୍ରେନେଜ୍ ନିର୍ମାଣରେ ବ୍ୟାପକ ତ୍ରୁଟି, ଯେଉଁଥିପାଇଁ କି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମହାନଗର ନିଗମକୁ ସିଧାସଳଖ ଦାୟୀ କରାଯାଇଛି, ନଗର ଉନ୍ନୟନ ବିଭାଗକୁ ସିଧାସଳଖ ଦାୟୀ କରାଯାଇଛି। ଲୋକମାନଙ୍କର ଅସନ୍ତୋଷ ସ୍ପଷ୍ଟ ରୂପେ ବାରି ହୋଇପଡ଼ୁଛି।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକର ସ୍ଥିତିରେ କିଛି ସୁଧାର ଆସିଲାଣି?
ଦେଖନ୍ତୁ, ସତ୍ୟ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, ସମ୍ପୂର୍ଣ୍ଣ ସୁଧୁରିନି ବୋଲି ଆମେ କହିପାରିବା, କାରଣ କଟକ ସହରର ଏମିତି ଅନେକ ସାହି ଅଛି ଏବେ ବି ଯୋଉଠି ପାଣି ଜମା ହୋଇ ରହିଛି। ଗତକାଲିର ସାହିର ପାଣି ଜମା ଥିବା ସାହିର ସଂଖ୍ୟା 40 ଥିବା ବେଳେ ଏବେ ତାହା ଖସିକି ପାଖାପାଖି ବାହାରକୁ ଖସିଛି। କିନ୍ତୁ ଏବେ ବି ଯୋଉ ଯୋଉ ଅଞ୍ଚଳ ସବୁ ପାଣି ଜମିଛି ସେ ଅଞ୍ଚଳ ଆମେ ଏବେ ବି ଅଛୁ। ବିଶେଷ କରି ସାମନ୍ତ ସାହି କୁହନ୍ତୁ, ବାକି ରହିଲା ଆପଣଙ୍କର ବିଡ଼ାନାସୀ ଅଞ୍ଚଳ କୁହନ୍ତୁ କିମ୍ବା ପଟ୍ଟାପୋଲ ଅଞ୍ଚଳ କୁହନ୍ତୁ, ମେରିଆ ବଜାର କୁହନ୍ତୁ, ଏ ସବୁ ଅଞ୍ଚଳରେ ପାଣି ପୂର୍ବ ଅପେକ୍ଷା କମିଛି। ଗତକାଲି 4 ଫୁଟର ପାଣି ଥିଲା, ଏବେ ପାଖାପାଖି 2.5 ଫୁଟରୁ 3 ଫୁଟ ପାଣି ଅଛି। କିନ୍ତୁ ପାଣି କମୁଛି ସତ, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର କମି ନାହିଁ। ଲୋକେ କାଲିଠାରୁ ନାହିଁ ନଥିବା ଅସୁବିଧା ମଧ୍ୟରେ ଗତି କରୁଛନ୍ତି। ଅନେକ ଲୋକଙ୍କ ସାଙ୍ଗରେ ଆମେ କଥା ହେଲୁ, ସେଇ ସମସ୍ତ ସେ ଗୋଟିଏ କଥା ହେଲା, କାଲିଠୁ ସେମାନେ ଖାଇନାହାନ୍ତି। କିଛି ଲୋକ କାଲିଠାରୁ ରୋଷେଇ ସେମାନଙ୍କର ମଧ୍ୟ ହୋଇନାହିଁ ଏବଂ ଉପାସରେ ଏକ ପ୍ରକାର ଅଛନ୍ତି। ଯେଉଁମାନଙ୍କ ପାଖରେ ଆକ୍ସେସ ହେଇପାରୁଛି, ବଜାର ପାଖ ଅଛି, ସେମାନେ ଘରୁ ବାହାରିକି ଯାଇକି ବିସ୍କୁଟ କିମ୍ବା ଶୁଖିଲା ଖାଦ୍ୟ ଖାଇପାରୁଛନ୍ତି। କିନ୍ତୁ ଅନେକ ଲୋକ ଏମିତି ଅଛନ୍ତି ସେମାନେ କି ଘରୁ ବାହାରି ପାରୁନାହାନ୍ତି, ଯୋଉଠି ପାଣି ପାଖାପାଖି 4 ଫୁଟର ପାଣି ଏବେ ବି ଅଛି କିଛି ସ୍ଥାନରେ, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ବର୍ଷା ଯେହେତୁ ଟିକେ କମିଛି, ଆଶ୍ୱସ୍ତି ଲୋକଙ୍କୁ ମିଳିଛି, ଲୋକ ବାହାରକୁ ଯିବା ଆସିବା ଆରମ୍ଭ କଲେଣି। କିନ୍ତୁ ଏଇ ଯୋଉ ବର୍ଷା ପାଣି ଯୋଗୁଁ ଯୋଉ ଜଳବନ୍ଦୀ ସମସ୍ୟା ହେଇଛି, ଅନୁମାନ କରାଯାଉଛି ଏହା ଆଉ ଗୋଟିଏ ଦିନ ଜାରି ରହିବ, କାରଣ ଅତ୍ୟଧିକ ବର୍ଷା ହେବାରୁ ଯୋଉ ଦୁଇଟି ଗେଟ୍ ରହିଛି ସିଏମସିର ଜଳ ନିଷ୍କାସନ, ସେ ଦୁଇଟି ଗେଟ୍ ଦେଇ ପ୍ରବଳ ପାଣି ଉଭୟ କାଠଯୋଡ଼ି ଏବଂ ମହାନଦୀକୁ ନିଷ୍କାସିତ ହେଉଛି। କିନ୍ତୁ ଅନ୍ୟ ଯୋଉ ଅଞ୍ଚଳରେ ଉଚ୍ଚ ଅଞ୍ଚଳରେ ବର୍ଷା ଜଳ ଜମା ହେଇଥିଲା ତାହା ମଧ୍ୟ ଧୀରେ ଧୀରେ ଖସିକି ତଳି ଅଞ୍ଚଳକୁ ଆସୁଛି ଏବଂ ତଳି ଅଞ୍ଚଳ ଏବେ ବି ଜଳମଗ୍ନ ଅବସ୍ଥାରେ ଅଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ମଧ୍ୟାହ୍ନରେ ଯୋଗାଇ ହେଇଥିଲା ଏବଂ ରାତିରେ ମଧ୍ୟ କିଛି ଲୋକଙ୍କୁ ଖାଇବା ଦିଆଯାଇଛି, କିନ୍ତୁ ତାହା ଯଥେଷ୍ଟ ହେଉନଥିବା ଲୋକ ଅଭିଯୋଗ କରିଛନ୍ତି। ତେବେ ଅନୁମାନ କରାଯାଉଛି ପାଣି ଆଜି ଯେତେବେଳେ ଟିକେ କମିବ, ହୁଏତ ସେମାନଙ୍କ ପାଖକୁ ଜିଲ୍ଲା ପ୍ରଶାସନ ଯାଇପାରିବ ଏବଂ ତାପରେ ରନ୍ଧା ଖାଦ୍ୟ ଲୋକମାନଙ୍କୁ ପ୍ରଦାନ କରିପାରିବ। କିନ୍ତୁ ଲୋକମାନଙ୍କର ଗୋଟେ ବହୁତ ବଡ ଅଭିଯୋଗ ରହିଲା, ସିଏମସିର ଦାୟିତ୍ୱହୀନତା ବା ସିଏମସି ବିଳମ୍ବରେ ପଦକ୍ଷେପ ନେଇଥିବାରୁ ଏ ସମସ୍ୟା ଉପୁଜିଛି। ତେଣୁ ବର୍ତ୍ତମାନ ବି ସ୍ଥିତି ପୂର୍ବ ଅପେକ୍ଷା ଜଟିଳ ନହେଲେ ମଧ୍ୟ ସମସ୍ୟା ଘେରରେ ଲୋକମାନେ ଅଛନ୍ତି। ଶକ୍ତି ସାଇ।
ସମସ୍ୟା ଘେରରେ ଲୋକମାନେ, କଟକ ସହରର ଲୋକମାନେ ସିଏମସିକୁ ଦାୟୀ କରୁଛନ୍ତି, ସିଧାସଳଖ ଉପାସ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଯଦିଓ ସ୍ଥିତିରେ କିଛିଟା ସୁଧାର ଆସିଛି, କିନ୍ତୁ ତଳି ଅଞ୍ଚଳ ଗୁଡ଼ିକରେ ଏବେ ବି ପାଣି, ବର୍ଷା ପାଣି ଜମି ରହିଛି। 12ଟି ସାହି ପାଖାପାଖି ଅଧିକ କ୍ଷତିଗ୍ରସ୍ତ ହୋଇଛି। ଗତକାଲି ତ 35ଟି ସାହିରେ ଏଭଳି ସ୍ଥିତି ଥିଲା। ଏବେ ବି 2ରୁ 2.5 ଫୁଟ ପାଣି ଜମି ରହିଛି ରାସ୍ତା ଉପରେ। ଲୋକଙ୍କ ଘରେ ପାଣି ପଶିଛି, ଲୋକମାନଙ୍କର ଚୁଲି ଜଳୁନାହିଁ, ଖାଇବାକୁ ନ ପାଇ ଲୋକମାନେ ହଟହଟା ହେଉଛନ୍ତି ଏବଂ ସିଏମସି କଟକ ମହାନଗର ନିଗମକୁ ଏଥିପାଇଁ ସିଧାସଳଖ ଦାୟୀ କରିଛନ୍ତି କଟକ ବାସିନ୍ଦା। ଦୁର୍ଘଟଣାରେ 3 ମୃତ। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍କୁ ପଛରୁ ଏକ କାର୍ ଧକ୍କା ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ କାର୍ରେ ନିଆଁ ଲାଗିଯାଇଥିଲା। ଗତକାଲି ରାତିରେ ଘଟିଛି ଏ ଦୁର୍ଘଟଣା। ଜମ୍ମୁ କାଶ୍ମୀରର କୁଲଗାମରେ ଲୁଚି ରହିଥିବା 3 ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ସେମାନଙ୍କ ନିକଟରୁ 3ଟି ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସମ୍ପୃକ୍ତ ଅଞ୍ଚଳକୁ ଘେରି ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ସେପଟେ ଅନନ୍ତନାଗର ନିମଚରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଅମରନାଥ ଯାତ୍ରୀଙ୍କ ଉପରେ ହୋଇଛି ଆତଙ୍କବାଦୀ ଆକ୍ରମଣ। 30 ଜଣ ଯାତ୍ରୀଙ୍କୁ ନେଇ ଅମରନାଥ ଯାତ୍ରା କରୁଥିବା ବସ୍ ଉପରେ 6 ରାଉଣ୍ଡ ଗୁଳିମାଡ଼ ହୋଇଛି। ତେବେ ସୁରକ୍ଷାକର୍ମୀଙ୍କ ଯୋଗୁଁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ନ୍ୟୁଜ୍ ଅପଡେଟ୍କୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।